ଇଏ ସୋରୁମ୍ ଆମର କରିବାର ଉଦ୍ଦେଶ୍ୟ ହେଲା କି ସହର ଭିତରେ ଯେଉଁ ମୋର ଦୋକାନ ଅଛି ନନ୍ଦୀ ସାହିରେ ଆଉ ଝୋଲା ସାହିରେ, ସେଠି ଜନଗହଳି ବହୁତ ହେଉଛି, ପାର୍କିଂ ସ୍ପେସ୍ କମ୍ ଅଛି। ନୋ ଡାଉଟ୍, ତାର କିଛି କହିବାର ନାହିଁ। ପୁରୁଣା ଘର, ପୁରୁଣା ଏରିଆ, ପୁରୁଣା ଲୋକ, ସେଠି ଏତେ ଅର୍ଗାନାଇଜ୍ କାମ ନାହିଁ। ଏଇଠି କ'ଣ ଟିକେ ସ୍ପେସିୟସ୍ ଅଛି, ଜାଗା ଅଛି, ଲୋକ କମ୍ଫର୍ଟେବୁଲି ଆସିପାରିବେ। ଆଜିକାଲି ସମସ୍ତଙ୍କ ପାଖରେ ଗାଡ଼ି, four wheeler, three wheeler, two wheeler ସବୁ ସୁବିଧା ଅଛି। ବସ୍ ଫସ୍ ବି ଯିବା ଆସିବା ଫ୍ରିକ୍ୱେଣ୍ଟଲି ଏଠି ହେଉଛି। ଆମର ଉଦ୍ଦେଶ୍ୟ ହେଲା ଏଠି ଲୋକଙ୍କୁ ବେଟର୍ ସର୍ଭିସ୍ ମିଳିପାରିବ ବୋଲିକିନା ଆମେ ଏଠି ଗୋଟେ ଏକ୍ସଟେନସନ୍ କରିଛୁ।
କଷ୍ଟମର୍ସମାନଙ୍କୁ କେମିତି ପ୍ରାଇସ୍ ରେଞ୍ଜ କେମିତି ରହିବ ଏବଂ
ଆମର ସେଇ ପୁରୁଣା ଷ୍ଟାଇଲ୍ ଅଛି। ଆମେ ପ୍ରାୟ ସବୁଠୁ ଶସ୍ତାରେ ବିକୁଛୁ କଟକରେ। ତା ରିଜନ୍ ଗୋଟିଏ ହେଲା, ଆମର ମ୍ୟାନୁଫ୍ୟାକ୍ଚରିଂ ଟୁ ରିଟେଲ୍ ଡାଇରେକ୍ଟ ଅଛି। ଆମର ମଧ୍ୟସ୍ଥ କେହି ନାହାନ୍ତି। ଆମେ ଆମର ଓନ୍ ପ୍ରଡ଼କ୍ଟ ବନାଉଛୁ, ଆମର ଓନ୍ ମ୍ୟାନୁଫ୍ୟାକ୍ଚରିଂ ଅଛି, ଆମେ ଓନ୍ ବ୍ରାଣ୍ଡରେ ମାଲ ବିକୁଛୁ। ଆପଣ ଯେଉଁଟାକି ବଜାରରେ କିଣୁଛନ୍ତି ଆଉ ଆମଠୁ କିଣୁଛନ୍ତି, ତାର ବହୁତ ଡିଫରେନ୍ସ ଅଛି। Rate wise, quality wise and printing wise, everything is good.
Store ନୂଆ ଇନାଗୁରେସନ୍ ହେଲା, କିଛି ଅଫର୍ସ କିମ୍ବା ଡିସକାଉଣ୍ଟ?
ଆମର ଅଫର୍ ସିଷ୍ଟମ୍ କେବେ ବି କିଛି ନାହିଁ। ଏଭ୍ରି କଷ୍ଟମର ପାଇଁ ଗିଫ୍ଟ ଅଛି। ଯିଏ ବି ଆସିବ, ତାଙ୍କୁ ଗିଫ୍ଟ ଦିଆହେବ ଆଉ ଗିଫ୍ଟ ମିଳିବ। ଆଉ ବାକି ରେଷ୍ଟ ଅଲ୍ ସବୁ ସେମ୍ ଅଛି। ଆମେ ଏତିକି ଚେଷ୍ଟା କରୁଛୁ, ଲୋକଙ୍କୁ ଉନ୍ନତ ଧରଣର ସର୍ଭିସ୍ ମିଳୁ, ଜିନିଷ ସେମାନେ ଉପଭୋଗ କରନ୍ତୁ, ଗୋଟେ ବଜେଟ୍ ରିଟେଲ୍ ବୁଝନ୍ତୁ, ବଜେଟ୍ ହୋଲସେଲ୍ ବୁଝନ୍ତୁ। ଆମର ଅର୍ଗାନାଇଜ୍ ବେପାର ଏଇଆ ଅଛି। ଗୋଟେ ଲୋକ ତା ପକେଟକୁ ଅନେଇକିନି ଜିନିଷ ଆମ ଦୋକାନରେ କିଣିପାରିବ। ଆମ ଦୋକାନରୁ ଜିନିଷ କିଣିଲା ବେଳକୁ ତାକୁ କେତେବେଳେ ବି ଚିନ୍ତା କରିବାକୁ ପଡ଼ିବନି କି ବୋଧେ ମୁଁ ବହୁତ ପଇସା ଖର୍ଚ୍ଚ କରିଦେଲି କି ବହୁତ କଷ୍ଟଲି ଜିନିଷ ନେଇ ଆସିଲି, ଏମିତି କେବେ ବି ଫିଲ୍ ହେବନି।
Thank you.